ଏଥର କଟକ ବାରବାଟୀରେ କଂଗ୍ରେସ ତାର ଗଡ଼ ରକ୍ଷା କରିପାରିବ କି? ଗତଥର ବହୁତ କଡ଼ା, ବହୁତ ବହୁତ କଡ଼ା ଟକ୍କର ଆମେ ଦେଖିଲୁ। ଠିକ ଅଛି, ବହୁତ କଡ଼ା ଟକ୍କର ଦେଖିଥିଲୁ। ଏଥର ବାରବାଟୀକୁ ନେଇକି ଆପଣଙ୍କର ପ୍ରେଡିକ୍ସନ କ'ଣ କହୁଛି? ଆପଣ କେମିତି ଭୋଟରଙ୍କ ହୃଦୟ ଜିତିବେ?
ଆଜ୍ଞା ଦେଖନ୍ତୁ, ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, କଟକ ବାରବାଟୀରେ ୱାନ୍ ସାଇଡେଡ୍ ଖେଳ ହବ, ୱାନ୍ ସାଇଡେଡ୍ ଖେଳ ହବ। କଂଗ୍ରେସ ବହୁତ ଭୋଟରେ ଜିତିକିରି ଆସିବ, କାରଣ କଂଗ୍ରେସ ଲୋକ ସମ୍ପର୍କ ରଖିଛି, କଂଗ୍ରେସ କଟକ ସହରରେ କାମ କରିଛି, କଂଗ୍ରେସ ଲୋକଙ୍କର ଦୁଃଖ ସୁଖରେ ଠିଆ ହେଇଛି।
ଆଜ୍ଞା ମ୍ୟାଡାମ।
ଜଣେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା, କୁହନ୍ତୁ।
ମୋର ବିଜେପି ଆଉ କଂଗ୍ରେସକୁ କ୍ୱେଶ୍ଚିନ୍ ରହିବ, ଯୋଉଠି ବିଜେଡି ସରକାର ଗୋଟେ ଛାତ୍ରଛାତ୍ରୀକୁ ନୂଆ ଓଡ଼ିଶା ବୃତ୍ତି ପ୍ରଦାନ କରିଛି ଆଉ ମ୍ୟାଜିକ୍ କାର୍ଡ ଦେଇଛି, ତ ଯେତେବେଳେ ଆମର ମୋକିମ ଅଙ୍କଲ ବିଧାୟକ ଥିଲେ କଂଗ୍ରେସ ପିରିୟଡ଼ରେ କ'ଣ ହେଇଛି ଗୋଟେ ଛାତ୍ରଛାତ୍ରୀ ପାଇଁ? ଇଭେନ୍ if state ସ୍କଲାରସିପ୍ଠୁ ନେଇକି ସବୁ ସୁବିଧା ଯେତେବେଳେ ବିଜେଡି ସରକାର ଆମକୁ ପ୍ରୋଭାଇଡ଼ କରୁଛି, ବିଜେପି ଏବଂ କଂଗ୍ରେସ ଆମକୁ କ'ଣ ପ୍ରୋଭାଇଡ଼ କରୁଛନ୍ତି, ସ୍ପେଶାଲି ଗୋଟେ ଗରିବ ଛାତ୍ରଛାତ୍ରୀର ପଢ଼ିବାଠୁ ନେଇକି ସବୁ କ୍ଷେତ୍ରରେ?
ଠିକ ଅଛି, ଦିଲ୍ଲୀପ ସାର୍ ପ୍ରଥମେ ପ୍ରତିକ୍ରିୟା ରଖନ୍ତୁ। ଓକେ, ଦିଲ୍ଲୀପ ସାର୍ ପ୍ରଥମେ, ଗିରିବାଳା ମ୍ୟାଡାମ ତାପରେ।
ଦେଖନ୍ତୁ,
ମୁଁ ସାର୍ ସେପଟେ
ଦିଲ୍ଲୀପ ସାର୍, ସାର୍ ଟିକେ।
ନିର୍ବାଚନ ଆସିଲା ଏବଂ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଜୁ ଜନତା ଦଳର ମନେ ପଡ଼ିଲା, ବିଜୁ ଜନତା ଦଳ ସରକାରର ମନେ ପଡ଼ିଲା ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦେବା ପାଇଁ। ଯଦି ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦେଲେ, ତାହେଲେ ମଧ୍ୟ ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ଯେ +2 ଛାତ୍ରଛାତ୍ରୀଙ୍କୁ କାହିଁକି ଦେଲେ ନାହିଁ? +2 ଛାତ୍ରଛାତ୍ରୀଙ୍କୁ କାହିଁକି ଦେଲେ ନାହିଁ? କାହିଁକି +3 ଦେଲେ?
+2କୁ ଦିଆହେଇଛି, +2କୁ ଦିଆହେଇଛି,
ଏବଂ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ର ରଖିଛି, ସମସ୍ତ ମହିଳାଙ୍କୁ 50,000 ଟଙ୍କା ଭାଉଚର ଦିଆଯିବ, ଯେ ତାକୁ 2 ବର୍ଷ ଭିତରେ ଯେକୌଣସି ବାଟରେ ଖର୍ଚ୍ଚ କରିପାରିବେ।
+2କୁ ଦିଆହେଇଛି, +2କୁ ଦିଆହେଇଛି। ଖାଲି ମହିଳାକୁ ନୁହେଁ, ପୁରୁଷଙ୍କୁ ବି ଦିଆହେଇଛି।
ରଣଭୂମିରେ ବସିଥିବା ମୋର ସମସ୍ତ ଦିଗ୍ଗଜ, କଟକିଆକୁ ବହୁତ ଭଲ ପାଉଥିବା ମୋର ଅପାମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ସମ୍ମାନ କରୁଛି। କିନ୍ତୁ ମୁଁ ଖାଣ୍ଟି କଟକିଆ ହିସାବରେ ଆମ କଟକବାସୀକି ପଚାରିବାକୁ ଚାହୁଁଛି, ଆଜି ଯେଉଁ କିଲା ପଡ଼ିଆ ମାଟିରେ ବସୁଛନ୍ତି ବାଲିଯାତ୍ରା ପଡ଼ିଆରେ, କିଛି ଦିନ ପୂର୍ବରୁ ଗ୍ରୀନ୍ ଟ୍ରିବ୍ୟୁନାଲ ବାଲିଯାତ୍ରା କଟକରେ କରିଦେବନି ବୋଲି ତାକୁ ଗ୍ରୀନ୍ ଟ୍ରିବ୍ୟୁନାଲ ଆଗରେ ଆପିଲ କରିକି ବାଲିଯାତ୍ରାକୁ କଟକରୁ ଭୁବନେଶ୍ୱର ନେବା ପାଇଁ ଚାହିଁଥିଲେ।
ଆରେ କୋଟି କୋଟି ଟଙ୍କା ଖାଇଗଲେ ପରା ବାଲିଯାତ୍ରା ବାଲି ପକେଇକିରି, କୋଟି କୋଟି ଟଙ୍କା, 25-30 କୋଟି ଟଙ୍କା ବାଟ ମାରଣା କରିଦେଲେ, ଖାଇଦେଲେ ପୁରା ବାଲିଯାତ୍ରା ପଡ଼ିଆ ପୋତିକିରି।
କିନ୍ତୁ ଏବେ ଯେଉଁ ବାଲି ପୋତିକି ମହାନଦୀକି ଶୁଖେଇ ଦେଲେ ଏବଂ ମହାନଦୀର ପାଣି ଚୋରି କଲା କିଏ? ଏ ମାଟି ପକେଇକି ଗଛ କାଟିକି ଆଜି କଟକର ଆଭ୍ୟନ୍ତରୀଣ ତାପମାତ୍ରା ଯେଉଁଟାକି ସତକୁ ସତ 8ରୁ 10 ଡିଗ୍ରୀ ବଢ଼ିଲା, ତା ପାଇଁ ଦାୟୀ କିଏ?
ସେଥିପାଇଁ ତ ଗରମ
ଏଠି କଟକର ସମସ୍ୟା ଭିତରେ କଟକ ଅଛି, ଏଠି କଟକର ସମସ୍ୟା ନାହିଁ, ଏଠି ସମସ୍ୟା ଭିତରେ କଟକ ଅଛି। ହକି ୱାର୍ଲଡ କପ୍ ହେଲା, ବାଥରୁମ ହେଲା।
ସମସ୍ୟା ଭିତରେ କଟକ ଅଛି। ଆଉ ଜଣେ ଭାଇଙ୍କ ପ୍ରଶ୍ନ ଆସିବି ସାର୍, ଟିକେ ଦି ତିନି ଜଣଙ୍କ ପ୍ରଶ୍ନ ରହିଯାଇଛି, ଆସିବି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା, ମୁଁ ଉତ୍ତର ଦେବି। Please, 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 please.
ବିଶ୍ୱଜିତ ବାବୁ, ସମସ୍ତଙ୍କୁ ପଚରାଯିବ।
ମୁଁ ତ ଆଗ କହିବି ଯେ କଟିକିଆ ହିସାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ଗେଡ଼ା ଭାଇ ଗୋଟେ କଥା କହିଲା, ଏପର୍ଯ୍ୟନ୍ତ ତାର ଆନ୍ସର ମିଳିଲାନି। କଟକରୁ ସବୁ ଉଠି ଯାଉଛି, କୁଆଡ଼େ ଯାଉଛି? ବର୍ତ୍ତମାନ ଯୋଉଟା ଉଠିଗଲା ଡିଅର ପାର୍କ, ତା ପାଇଁ ଦାୟୀ କିଏ? ଯଦି ସବୁ ଯାକ ନେତା ଅଛ, ବର୍ତ୍ତମାନ ଏଠି ପାର୍ଟି ପାର୍ଟି କହିକି ସବୁ କହୁଛ, ପାର୍ଟି ହିସାବରେ କହୁଛ, ସେଣ୍ଟର ଦଉଛି, ମୁଁ ଦଉଛି, କାହା ଘରୁ ଆଣି ଦଉନ, ମୋ ଟ୍ୟାକ୍ସ ପଇସା ଦଉଛ, କାହା ଘରୁ ଦଉନ। ମୁଁ କଟିକିଆ ହିସାବରେ କହୁଛି, ମୋର ଯେତିକି ଅଫିସ ପଳେଇଛି ତାକୁ ଆଣିବ କିଏ? କୋଉ ନେତାର ଦମ ଅଛି କଟକରେ ଯିଏ ଆଣିକି ଦେଇପାରିବ, ଆମେ ତାକୁ ଭୋଟ ଦବୁ।
ଠିକ ଅଛି, ଆଉ ଜଣଙ୍କ ପ୍ରଶ୍ନ ନେଇଯିବା, ଆସିବି। ଆଉ ଜଣେ ଭାଇଙ୍କ ପ୍ରଶ୍ନ ନେଇଯିବା।
ମୁଁ ବର୍ତ୍ତମାନ ଆମର ବିଜେଡ଼ିର ମହାନ୍ତି ବାବୁଙ୍କୁ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମ କଟକରେ ବିଜେଡ଼ି ଗୋଟେ ବୃହତ ଦଳ, କଟକରେ ବି ବହୁତ ବିଜେଡ଼ିର ନେତା ଅଛନ୍ତି। ଏମିତି କ'ଣ ହେଲା ଯେ ଆପଣଙ୍କର ମାନେ ପ୍ରକାଶ ବେହେରା ଯିଏକି ବିଜେପିରେ ଥିଲେ, ବିଜେଡ଼ିରୁ ସେ ପୁଣି ସାଲେପୁରରୁ ଆପଣ କଟକକୁ ଆଣିଲେ, ଯେ କଟକରେ କ'ଣ ବିଜେଡ଼ିର ଲିଡର ନା?
ନାଇଁ ଆଜ୍ଞା, ପ୍ରସଙ୍ଗକୁ ଆସନ୍ତୁ। ଯେମିତି ମୁଦ୍ଦା ଉଠେଇଲେ ଆପଣ ପ୍ରସଙ୍ଗକୁ ଆସନ୍ତୁ।
ନାଇଁ,
କଟକର ଆଜ୍ଞା, କଟକର ବିକାଶ କଥା କହିଲେ।
ମୁଁ ତା ଉତ୍ତର ବି ଦେଇଦେବି।
ହଁ,
ମୁଁ କଟକ କଥା କହୁଛି ନା, ଯେ କ'ଣ ପାଇଁକି ଏ ଯେଉଁ କଟକରେ କ'ଣ ନେତା ନଥିଲେ?
ସେ ସାଲେପୁରର ନେତା କଥା ବି କହିଦେବି ମୁଁ।
ନିହାତି ଭାବେ ବିଶ୍ୱଜିତ ବାବୁ, ଯୋଉ ପ୍ରସଙ୍ଗ ଏ ଦି ଜଣ ଭାଇ ଉଠେଇଲେ ସେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ ଯେ ସବୁ ନେଇଯାଉଛ ବୋଲି ଯାହା କହୁଛନ୍ତି ତାର ଉତ୍ତର ବି ଆମେ ଜାଣିବାକୁ ଚାହିଁବୁ, ପ୍ଲିଜ
ବିଞ୍ଝାରପୁରର ତ ଆଣିନି ନା। ଫ୍ୟାକ୍ଟ ଆଜ୍ଞା, ବିଲକୁଲ ବିଲକୁଲ। ଫର୍ଷ୍ଟ ଜିନିଷ ହେଲା, ଡିଅର ପାର୍କ ଉଠି ହିଁ ନାହିଁ। The fact is not true. Deer park ଯୋଉଠି ଥିବା କଥା ସେଠି ଅଛି। ଏକ
ବସନ୍ତୁ।
ଡିଅର ମାନେ ବେଶୀ ହେଇଥିଲା, ହରିଣକୁ ରିସିଫ୍ଟ କରାହେଇଛି, ହରିଣ ରିସିଫ୍ଟ ହେଇଛି, ଡିଅର ପାର୍କ ହେଇନି। ଏକ ନମ୍ବର। ଦୁଇ, ଆମେ ଯୋଉ ଇମ୍ପୋର୍ଟେଡ ନେତା କଥା କହୁଛୁ, ତାପରେ ଟିକେ ଧୈର୍ଯ୍ୟ ଧରି ରଖନ୍ତୁ ଆଜ୍ଞା। ବିଞ୍ଝାରପୁର ବୋହୂକୁ ଆଣିନୁ ଆମେ, ଏକ। ନମ୍ବର ଦୁଇ ହେଲା, ବ୍ରହ୍ମପୁରରୁ ବି କ୍ୟାଣ୍ଡିଡେଟ୍ କ'ଣ ଆଇନି। ଆଉ ଗୋଟେ ମଜା କଥା କଟକର ଅଛି। କଟକ ପ୍ରାୟ ସବୁ ଆସେମ୍ବଲି, ଯଦି 18ଟା ଯାକ ଆସେମ୍ବଲି ଆପଣ ଦେଖିବେ, କଟକ ପ୍ରାୟ 20ରୁ ଆଭରେଜ ଏମଏଲଏ ଦେଇଛି ଆସେମ୍ବଲିକୁ।
ଆଉ ସେମାନେ ଓଡ଼ିଶାର ବିଭିନ୍ନ ଜାଗାରୁ ଯାଇ ଠିଆ ହେଇଛନ୍ତି। ତ ଅବିକା କଥା ଉଠିଛି କଟକ କାହାକୁ କୁହାଯାଏ ଆଉ କଟକିଆ କିଏ? ଯିଏ କଟକକୁ ଭଲ ପାଏ ସେ କଟକିଆ ହେଇଯାଏ, ବଟ୍ ଯିଏ କଟକର ପାଣି ଚୋରି କରେ, ବାଲି ଚୋରି କରେ, ନା ସେ କଟକର ହେଇପାରେ ନା କଟକିଆ ତାଙ୍କର ହେଇପାରନ୍ତି।
ମୁକିମ ବାବୁ ଏମଏଲଏ ହେଲେ, ଆମ ବିକାଶ କ'ଣ କଲେ?
ଓକେ ଗିରିବାଳା ମ୍ୟାଡାମ, ମୋକିମ ବାବୁ ବିଧାୟକ ହେଲେ ବିକାଶ କଣ ହେଲା?
ଦିଅନ୍ତୁ, ମୋକିମ ବାବୁ ବିଧାୟକ ହେଲେ ବୋଲି ଶୁଣନ୍ତୁ, 2019 ପୂର୍ବରୁ ଏକାଧିକ ବାର ବିଜେପି ରହିଛି କଟକରେ, ଏକାଧିକ ବାର ବିଜେଡି ରହିଛି। କଟକ ସହରରେ କିଛି କଲେନି। କିଏ କୁଆଡେ ବସିଲେ, ପଣ୍ଡିଚେରୀ ଗଲେ ତ କିଏ କୁଆଡେ ଗଲେ।
କଂଗ୍ରେସକୁ ଗୋଟେ ଥର ସୁଯୋଗ ଦେଲେ ବାରବାଟୀରେ ଲୋକେ, କିନ୍ତୁ ମୋକିମ ବାବୁ କଲେ କଣ? ଇଏ ହେଉଛି ପ୍ରଶ୍ନ।
ମୋକିମ ବାବୁ ହିଁ ସବୁ କରିଛନ୍ତି, ଜଳବନ୍ଦୀରୁ ମୁକ୍ତ କରିଛନ୍ତି, ମେଡିକାଲ ସିଟି ହସ୍ପିଟାଲ ଆଉ ଶିଶୁ ଭବନର ଉନ୍ନତି କରିଛନ୍ତି, ମର୍କତ ନଗର
ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ, ଟଙ୍କା ବି ଖର୍ଚ୍ଚ ହେଇନାହିଁ।
ଆଚ୍ଛା, ଠିକ ଅଛି, ରୁହନ୍ତୁ, ଆଉ କିଛି ପ୍ରଶ୍ନ ନେଇଯିବା।
ପେଟାନାଳକୁ ପୁନରୁଦ୍ଧାର କରିଛନ୍ତି ଆଜ୍ଞା, ପେଟାନାଳର ପୁନରୁଦ୍ଧାର କରିଛନ୍ତି। ବିଜେଡି ଏକକ ସରକାର ଅଛି, ସଂଖ୍ୟାଗରିଷ୍ଠ ସରକାର ଦିନେ ହେଲେ ନଜରରେ ଆସିନି।
16ଟା ପୋଖରୀ ପୋତିଛନ୍ତି। ଜଳବନ୍ଦୀର ଯେ ମେନ୍ ମୁଖ୍ୟ ଆସାମୀ ସେଇ ହଉଛନ୍ତି ସେଇ 16ଟା ପୋଖରୀ ପୋତିଛନ୍ତି।
ବିଡ଼ାନାସୀର ଡ୍ରେନ୍ ଉଦ୍ଧାର କରିଛି।
ଆମେ 35ଟା ପ୍ରୋଜେକ୍ଟରେ ସବୁଥିରେ ଡିଫଲ୍ଟ।
ମହମ୍ମଦ ମୋକିମ କଟକ ସହରରେ ସମସ୍ତ ଉନ୍ନତି କାର୍ଯ୍ୟ କରିଛନ୍ତି।
ଆପଣ କ୍ୱେଶ୍ଚିନ୍ କରିବେ ତ?
ପ୍ରଥମ କୋଶ୍ଚିନ୍ ମୋର ରହିବ ସେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର, ଯାହାଙ୍କ ଘର ଜନ୍ମସ୍ଥାନ ହେଉଛି କଟକ, ଯିଏ ନିଜ ଭାଇଙ୍କ ଅସୁସ୍ଥ ସମୟରେ ସମୟ ଦେଇପାରିଲେନି, ସେ ଓଡ଼ିଶାକୁ କ'ଣ ସମୟ ଦେବେ?
ବାସ୍ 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 ବାସ୍।
ନେକ୍ସଟ ଶୁଣନ୍ତୁ ଆପଣ, ନେକ୍ସଟ କ୍ୱେଶ୍ଚିନ୍ ଟିକେ
ଭାଇକୁ ଟିକେ ଯିଏ ଅନଉନି ସେ ରାଜ୍ୟ ଶାସନ କଣ କରିବେ? ଭାଇକି ଅନେଇ ଯାଉନାହାନ୍ତି।
ସେଇଠି ଯାଇ ନିଆଁ ପକେଇକି କରିକି ଆସିଛନ୍ତି ରାଜନୀତି।
ଭାଇ ଆଜି
ଆଉ ତା ଉତ୍ତର ଦେବି।
ମ୍ୟାଡାମ, ମ୍ୟାଡାମ ଆସିବୁ ପରା, ଆପଣଙ୍କ ପାଖକୁ କହିଲି ମ୍ୟାଡାମ, ଆସିବୁ।
ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି। ଆଠୁ ଲଜ୍ଜା କଥା କଣ ଅଛି?
ଟିକେ ବସ।
ଆଜ୍ଞା, କଟକ ହେଉଛି ଏକ ଭାଇଚାରା ସମ୍ପନ୍ନ ସହର। କଟକ ସହରରେ ଆପଣମାନେ କହୁଛନ୍ତି ଜଳବନ୍ଦୀ ସମସ୍ୟାକୁ ମହମ୍ମଦ ମୋକିମ ସମ୍ମୁଖୀନ କରିନାହାନ୍ତି ଏବଂ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଜଳବନ୍ଦୀ ପ୍ରମୁଖ ସହର। ଆପଣ ଦେଖନ୍ତୁ, ଯେତେବେଳେ ନଈ ବଢ଼ି ହୁଏ, ନଈରେ ପାଣି କମିବାକୁ ବି ସମୟ ଲାଗେ। କଟକ ହେଉଛି ଏକ ଗଳିକନ୍ଦ ସମ୍ପନ୍ନ ସହର, ଯାହା ଜଳବନ୍ଦୀ ଅବି ବର୍ତ୍ତମାନ ହେଉଛି, ଆମେ ମନା କରୁନେ, କିନ୍ତୁ ଜଳବନ୍ଦୀର ସମସ୍ୟା ବାରବାଟୀ ବିଧାୟକ ମହମ୍ମଦ ମୋକିମ ଆସିଲା ପରେ 19 ପରଠୁ ଅଳ୍ପ ସମୟ ଭିତରେ ଜଳଟା ନିଷ୍କାସନ ହେଇଯାଉଛି, କଟକ ସହରରେ ଭର୍ତ୍ତି ହେଉନାହିଁ। ଦ୍ୱିତୀୟ କଥା, ଇଏ ହେଉଛି ବାରବାଟୀ କଟକ।
ଆଜ୍ଞା, ଠିକ ଅଛି। ଆପଣ ଯୋଉ କଥା ଉଠେଇଲେ ଯେ ଜଳବନ୍ଦୀ କେତେ, ନାଇଁ, ଆଉ କିଛି ପ୍ରଶ୍ନ ରହିଛି, ଆଉ କିଛି ପ୍ରଶ୍ନ ସୁଶ୍ରୀଙ୍କ ପାଖରେ ରହିଛି ଦର୍ଶକ।
ଠିକ ଅଛି, କ୍ୱେଶ୍ଚିନ୍ ଆନ୍ସର ନେଇଯିବା। ବିଜୟଲକ୍ଷ୍ମୀ, କ୍ୱେଶ୍ଚିନ୍ ଆନ୍ସର ନେଇଯିବା, କ୍ୱେଶ୍ଚିନ୍ ଆନ୍ସର ନେଇଯିବା ଆଗେ।
ଆଜ୍ଞା ଆଜ୍ଞା, ଗିରିବାଳା ମ୍ୟାଡାମ, ଆପଣଙ୍କ ଠାରୁ।
ଓକେ ଗିରିବାଳା ମ୍ୟାଡାମ।
କଟକରେ କେତେ ବିକାଶ ହବ? ବିକାଶ କଲନି ବୋଲି ତ ପ୍ରତ୍ୟାଖ୍ୟାନ କଲେ ଲୋକ। ବିକାଶ କଲେନି ବୋଲି ଲୋକ ପ୍ରତ୍ୟାଖ୍ୟାନ କରିଦେଲେ ସବୁଦିନ ପାଇଁ, ସବୁଦିନ ପାଇଁ କଟକ ସହର ପ୍ରତ୍ୟାଖ୍ୟାନ କରିଦେଲେ ଲୋକ।
ଆପଣ ଆଫିଡେଭିଟ୍ ଭୁଲ ଦେଇଥିଲେ।
ମାରିପିଟି ଖାଇଲ। ଏଠି ଦୁର୍ନୀତିର ପାହାଡ ଉପରେ ବିଜେଡି ବସିଛି। ଆଜି ମହାନଗର ନିଗମର କୋଟି କୋଟି ଟଙ୍କା ହଡପ ହଉଛି।
ଓକେ, ଠିକ ଅଛି।
ହକି କଥା କୁହନ୍ତୁ, ବାଲି ଫିଲିଂ କଥା କୁହନ୍ତୁ, ବାଲିଯାତ୍ରା କଥା କୁହନ୍ତୁ, ଲୋକଙ୍କ ଟ୍ୟାକ୍ସ ପଇସା ଏଠି ହଡପ ହଉଛି।
ବିଜେପି କୁ ଗୋଟେ ପ୍ରଶ୍ନ ରହିବ, ଆମେ ୱାନ୍ ବାଇ ୱାନ୍ ନେବା, କୁହନ୍ତୁ।
ଆକ୍ଚୁଆଲି ମୁଁ ପଚାରିବାକୁ ଚାହୁଁଛି ଯେ ଆପଣ ମୋଦି ସରକାର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି। ଆଉ ଯେତେ ଏପର୍ଯ୍ୟନ୍ତ ଯେତିକି ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ସେ ପୁରା କରିଛନ୍ତି? ଫାର୍ଷ୍ଟ ଗ୍ୟାରେଣ୍ଟି ଦେଇଥିଲେ ବିଦେଶରୁ ବ୍ଲାକ୍ ମନି ଆଣିବା ପାଇଁ, ଆଣିଛନ୍ତି? ଆଣିନାହାନ୍ତି। ସେକେଣ୍ଡ କହିଥିଲେ କି ଆପଣ ଆମ ଏୟାର ଇଣ୍ଡିଆ ବିକିଦେଲେ, ଆଡାନୀ ଆମ୍ବାନୀ କୋଡ଼େ ଯାଇକି ବସିଗଲେ। କ'ଣ କଲେ? ଆମେ ଏଇଠି ଭୋକ ବନିଗଲୁ। ଆମର ଟ୍ୟାକ୍ସ ପଇସା ବାହାର ଲୋକ ବିଦେଶକୁ ଯାଉଛି, ଆମେ ଏଇଠି ଭୋକ ବନି ଯାଉଛୁ। ସେମାନେ ହିନ୍ଦୁ ମୁସଲିମ ଚଲେଇଛନ୍ତି। ଆମେ ଏଠି କଟକ ସହର, ଏଠି ଭାଇ ହିନ୍ଦୁ ମୁସଲିମ ସବୁ ମିଶିକି ଅଛି। ଆମେ ଚାହୁଁଛୁ ଏଇଠି ବିଜେଡି ଆସୁ କି କଂଗ୍ରେସ ଆସୁ, ବିଜେପି ନ ଆସୁ। ଆଉ ଗୋଟେ।
ଠିକ ଅଛି। ନାଇଁ, ଦିଲ୍ଲୀପ ସାର୍ କୁହନ୍ତୁ, ଦିଲ୍ଲୀପ ସାର୍ କୁହନ୍ତୁ।
କଟକ ଭାଇଚାରାର ସହର। ଆମେ ନିଜେ ନିଜେ ନିଜ ଭିତରେ ଲଢ଼େଇ କଲେ ଏ କଟକର ବିକାଶ ହେବନି କି ଓଡ଼ିଶାର ବିକାଶ ଫେରିବନି। ତେଣୁ ଆମେ ଯାହାକୁ ଶାସନରେ ବସେଇଛେ, ଯିଏ ରାଜ୍ୟର କ୍ଷମତାରେ ଅଛନ୍ତି, ଯିଏ କଟକରେ ନିର୍ବାଚିତ ହେଇଛନ୍ତି, ଯିଏ କଟକରେ ନିର୍ବାଚିତ ହେଇଛନ୍ତି, ଯେ ସେମାନେ କେତେ ଆମ କାମ ପୁରା କରିଛନ୍ତି, ଆମ ଡାକ୍ତରଖାନାରେ ଡାକ୍ତର ଦେଇଛନ୍ତି, ଆମ ସ୍କୁଲରେ ଶିକ୍ଷକ ଦେଇଛନ୍ତି, ଆମ ଗଳିରେ ରାସ୍ତା ଦେଇଛନ୍ତି ଏବଂ ଆମକୁ ସ୍ୱାସ୍ଥ୍ୟ ସେବା ଦେଇଛନ୍ତି, ଆମକୁ ଆମର ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିଛନ୍ତି, ଆମର ଯେଉଁ ପାଣି ନିଷ୍କାସନ ହେଉନି ତାକୁ ଯଦି ସୁଧାରିଛନ୍ତି, ଏ କଥା ଦେଖିବାର ଆବଶ୍ୟକତା ଅଛି।
ସାର୍, ମୋଦି ଗ୍ୟାରେଣ୍ଟି, ସାର୍, ମୋଦି ଗ୍ୟାରେଣ୍ଟି କଣ? ଦିଲ୍ଲୀପ ସାର୍, ମୋଦି ଗ୍ୟାରେଣ୍ଟି କଣ? ମୋଦି ଗ୍ୟାରେଣ୍ଟି କଣ ପଚାରୁଛନ୍ତି?
ବାକି ଯିଏ କହିଲେ ଯେ 10 ବର୍ଷ ଭିତରେ ଭାରତ ବର୍ଷର କିଭଳି ଭାବରେ ବିକାଶ ହେଇଛି ଏବଂ ଓଡ଼ିଶାକୁ 18 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଆଜି ଓଡ଼ିଶାକୁ ଦେଇଛନ୍ତି ମୋଦି ସରକାର। ଏବଂ ଆଜି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ଆବାସ କଥା ଆସୁଥିଲା, ଗରିବ ଗୁରୁବା ଲୋକ, ଆଜି ବସ୍ତିର ଲୋକ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଆଜି ଓଡ଼ିଶାକୁ ମଧ୍ୟ 34 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଦେଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସରକାର ଦେଇଛନ୍ତି।